ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପରମେ ଆପଣଙ୍କୁ ଟେକ୍ନିକାଲ ପରମେ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ନୋଟିଫିକେସନଟି ରହିଛି ଓଡ଼ିଶା ଟ୍ରାଇବାଲ ଡେଭଲପମେଣ୍ଟ ସୋସାଇଟି ବା OTDS ତରଫରୁ ଆପଣଙ୍କର ନୋଟିଫିକେସନଟି ରହିଛି। ତ ଏଥିରେ ଆପଣଙ୍କର ବହୁତ ପ୍ରକାରର ଭ୍ୟାକେନ୍ସି ବାହାରିଛି। ତ ଏହାକୁ ଚାହିଁଲେ ଆମ ଓଡ଼ିଶା ସମସ୍ତ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ ଓ ଚାହିଁଲେ ଏହାକୁ ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ତ ଯେଉଁମାନେ ବି OTDS ତରଫରୁ ନିଯୁକ୍ତି ପାଇବା ପାଇଁ ଚାହୁଁଛନ୍ତି ବା ଆବେଦନ କରିବାକୁ ଚାହୁଁଛନ୍ତି, ତ ଏହାକୁ କେମିତି ଆବେଦନ କରିପାରିବେ, ଲାଷ୍ଟ ଡେଟ୍ କେବେ ରହିଛି ଏବଂ କ୍ୱାଲିଫିକେସନ୍ କ'ଣ ରହିଛି ଏବଂ ଏଥିରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କେମିତି କରାଯିବ, ତ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ସବୁ ଡିଟେଲ୍ସ କହିବି। ତ ଦୟାକରି ଆପଣମାନେ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ସବୁକିଛି ଡିଟେଲ୍ସ ଜାଣିପାରିବେ। ଏବଂ ଯେଉଁମାନେ ବି ଏମିତି ଜବ୍ ରିଲେଟେଡ଼୍ ଭିଡ଼ିଓ ମଧ୍ୟ ଦେଖିବା ପାଇଁ ଚାହୁଁଛନ୍ତି, ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ଏମିତି ଭଲ ଭଲ ସରକାରୀ ଜବ୍ର ଅପଡ଼େଟ୍ ଦେଇଥାଏ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ପ୍ରଥମେ କଥା ଯେ OTDS ତରଫରୁ ଆପଣଙ୍କର ଟୋଟାଲ୍ ପୋଷ୍ଟ କେତେ ଭ୍ୟାକେନ୍ସି ରହିଛି। ତ ଦେଖନ୍ତୁ, ଏଥିରେ ଆପଣଙ୍କର ଟୋଟାଲ୍ ପୋଷ୍ଟ ଭ୍ୟାକେନ୍ସି ରହିଛି, 16ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ଯଦି ସୋ ଆମେ ଭ୍ୟାକେନ୍ସି ଡିଟେଲ୍ସ ବିଷୟରେ କଥା ହେମା ବେଲେ, ଦେଖନ୍ତୁ, ଏଥିରେ ଆପଣଙ୍କର ସବଜେକ୍ଟ ମ୍ୟାଟର ସ୍ପେଶାଲିଷ୍ଟ ପାଇଁ ଏଥିରେ ଆପଣଙ୍କର 13ଟି ପୋଷ୍ଟ ଭ୍ୟାକେନ୍ସି ରହିଛି ଏବଂ ଦ୍ୱିତୀୟ ରହିଛି ଆପଣଙ୍କର ଜୁନିୟର ଇଞ୍ଜିନିୟରିଂ ସିଭିଲ୍ ପାଇଁ ରହିଛି, ଏଥିରେ ଆପଣଙ୍କର ଗୋଟିଏ ପୋଷ୍ଟ ଭ୍ୟାକେନ୍ସି ରହିଛି। ଏବଂ ତୃତୀୟ ରହିଛି ଆପଣଙ୍କର ଷ୍ଟେଟ୍ ପ୍ରୋଗ୍ରାମ ମ୍ୟାନେଜର ପଦ ପାଇଁ ଏଥିରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ବାହାରିଛି, ଗୋଟିଏ ପୋଷ୍ଟ ଭ୍ୟାକେନ୍ସି ବାହାରିଛି ଏବଂ ଟେକ୍ନିକାଲ ଏକ୍ସପର୍ଟ ପାଇଁ ଏଥିରେ ଆପଣଙ୍କର ଗୋଟିଏ ପୋଷ୍ଟ ଭ୍ୟାକେନ୍ସି ବାହାରିଛି। ତ ଏଥିରେ ଆପଣଙ୍କର ଏମିତି ଚାରି ପ୍ରକାର ପଦବୀ ମିଳିଯାଉଛି। ତ ଏଇ ଚାରି ପ୍ରକାର ପଦବୀ ମଧ୍ୟରୁ ଆପଣ ଯେକୌଣସି ଗୋଟିଏ ପଦବୀରେ ଆପଣମାନେ ଏହାକୁ ଆବେଦନ କରିପାରିବେ। ତ ଏଇ ଚାରୋଟି ପଦ ମଧ୍ୟରୁ ଆପଣଙ୍କ ଟୋଟାଲ ପୋଷ୍ଟ ଭ୍ୟାକେନ୍ସି ରହିଛି, 16ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ତ ଏଥିରେ ଆପଣଙ୍କର ଭ୍ୟାକେନ୍ସି ଡିଟେଲ୍ସ ବିଷୟରେ, ତ ଯଦି ଆପଣମାନେ ଏହାକୁ ଆବେଦନ କରିବାକୁ ଚାହୁଁଛନ୍ତି, ତ ଏହାକୁ କେଉଁମାନେ ଆବେଦନ କରିପାରିବେ? ଦେଖନ୍ତୁ, ଏହାକୁ ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ ଓ ଚାହିଁଲେ ଏହାକୁ ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ତ ତାପରେ କଥା ଯେ ଏଥିରେ ଆପଣଙ୍କର ଜବ୍ ଲୋକେସନ୍ ବା ଜବ୍ ପୋଷ୍ଟିଂ କେଉଁଠି ହେବ? ତ ଦେଖନ୍ତୁ, ଏଥିରେ ଆପଣଙ୍କର ଜବ୍ ଲୋକେସନ୍ ବା ଜବ୍ ପୋଷ୍ଟିଂ ରହିଛି ଆମ ଓଡ଼ିଶାରେ। ଏଥିରେ ଆପଣଙ୍କର ଜବ୍ ଲୋକେସନ୍ ବା ଜବ୍ ପୋଷ୍ଟିଂ ରହିବ। ତ ଏଥିରେ ଆପଣଙ୍କର ଜବ୍ ଲୋକେସନ୍ ବା ଜବ୍ ପୋଷ୍ଟିଂ ବିଷୟରେ, ତ ଯେଉଁମାନେ ବି ଏହାକୁ ଆବେଦନ କରିବାକୁ ଚାହୁଁଛନ୍ତି, ତ ଏହାକୁ ଆପଣମାନେ କେମିତି ଆବେଦନ କରିପାରିବେ? ଦେଖନ୍ତୁ, ଏହାକୁ ଆପଣମାନେ ଡାଇରେକ୍ଟ ଆଟେଣ୍ଡ କରିବାକୁ ପଡ଼ିବ, ଆପଣଙ୍କୁ ଇଣ୍ଟରଭ୍ୟୁ ଆପଣଙ୍କୁ ଆଟେଣ୍ଡ କରିବାକୁ ପଡ଼ିବ। ତ ଇଣ୍ଟରଭ୍ୟୁ ଡେଟ୍ ରହିଛି ଆପଣଙ୍କର, ଯେଉଁମାନେ ବି ସବଜେକ୍ଟ ମ୍ୟାଟର ସ୍ପେଶାଲିଷ୍ଟ ପାଇଁ ଆବେଦନ କରୁଛନ୍ତି, ତ ତାଙ୍କର ଇଣ୍ଟରଭ୍ୟୁ ଡେଟ୍ ରହିଛି ଆପଣଙ୍କର 25 ଜୁନ୍ 2020ରେ ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ରହିଛି। ଏବଂ ଯେଉଁମାନେ ବି ଜୁନିୟର ଇଞ୍ଜିନିୟର ସିଭିଲ୍ ପାଇଁ ଆବେଦନ କରିଛନ୍ତି, ତ ସେମାନଙ୍କର ଇଣ୍ଟରଭ୍ୟୁ ଡେଟ୍ ରହିଛି ଆପଣଙ୍କର 19 ଜୁନ୍ 2020ରେ ହିଁ ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ରହିଛି। ଏବଂ ଯେଉଁମାନେ ବି ଷ୍ଟେଟ୍ ପ୍ରୋଗ୍ରାମ ମ୍ୟାନେଜର ପଦବୀରେ ଆବେଦନ କରିଛନ୍ତି, ତ ସେମାନଙ୍କର ଇଣ୍ଟରଭ୍ୟୁ ଡେଟ୍ ରହିଛି ଆପଣଙ୍କର 18 ଜୁନ୍ 2020ରେ ହିଁ ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ରହିଛି। ଏବଂ ଯେଉଁମାନେ ବି ଟେକ୍ନିକାଲ ଏକ୍ସପର୍ଟରେ ଆବେଦନ କରିଛନ୍ତି, ତ ତାଙ୍କର ଇଣ୍ଟରଭ୍ୟୁ ରହିଛି ଆପଣଙ୍କର 17 ଜୁନ୍ 2020ରେ ହିଁ ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ରହିଛି। ତ ଟାଇମ୍ ରହିଛି ଆପଣଙ୍କର 10:30ରୁ ଆପଣଙ୍କର 12 PM ପର୍ଯ୍ୟନ୍ତ ଆପଣଙ୍କର ଟାଇମ୍ ରହିଛି। ଏବଂ କେଉଁ ସ୍ଥାନରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ? ଦେଖନ୍ତୁ, OTDS conference hall, ଆଦିବାସୀ ଏକ୍ସିବିସନ୍ ଗ୍ରାଉଣ୍ଡ, ୟୁନିଟ୍ 1, ଭୁବନେଶ୍ୱର। ତ ଆପଣଙ୍କର ଏହି ସ୍ଥାନରେ ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ରହିଛି। ତ ତାପରେ କଥା ଯେ ଏଥିରେ ଆପଣଙ୍କ କ୍ୱାଲିଫିକେସନ୍ ବା ସାଲାରୀ କେତେ ରହିଛି? ତ ଦେଖନ୍ତୁ, ସବଜେକ୍ଟ ମ୍ୟାଟର ସ୍ପେଶାଲିଷ୍ଟ ପାଇଁ ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ ରହିଛି BSc ଏଗ୍ରିକଲଚରରେ କରିଥିବେ କିମ୍ବା BSc ହର୍ଟିକଲଚରରେ କରିଥିବେ କିମ୍ବା ବିଟେକ୍ ଏଗ୍ରିକଲଚର ଇଞ୍ଜିନିୟରିଂରେ କରିଥିବେ ବୋଲେ ଆପଣମାନେ ଏହାକୁ ଆବେଦନ କରିପାରିବେ। ତ ତା ସହିତ ଆପଣଙ୍କର ଏକ୍ସପିରିଏନ୍ସ ରହିଛି। ତ ଏଥିରେ ଆପଣଙ୍କର ଦରମା ରହିଛି ଆପଣଙ୍କର 25,000 ଟଙ୍କା, ଏଥିରେ ଆପଣମାନେ ମାସକୁ ଦରମା ପାଇପାରିବେ। ତ ତାପରେ କଥା ଯେ ଜୁନିୟର ଇଞ୍ଜିନିୟର ସିଭିଲ୍ ପାଇଁ ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ ରହିଛି ଆପଣଙ୍କର ବିଟେକ୍ ଡିପ୍ଲୋମା ଇନ୍ ସିଭିଲ୍ ଇଞ୍ଜିନିୟରିଂରେ କରିଥିବା ବେଲେ ଆପଣମାନେ ଏହାକୁ ଆବେଦନ କରିପାରିବେ। ତା ସହିତ ଆପଣଙ୍କର ଏକ୍ସପିରିଏନ୍ସ ରହିଥିବା ଦରକାର। ତ ଏଥିରେ ଆପଣଙ୍କର ଦରମା ରହିଛି 35,000 ପର ମନ୍ଥ, ଆପଣମାନେ ମାସକୁ ଦରମା ପାଇପାରିବେ। ତ ତାପରେ କଥା ଯେ ଷ୍ଟେଟ୍ ପ୍ରୋଗ୍ରାମ ମ୍ୟାନେଜରରେ ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ ରହିଛି master degree in social work, sociology, economics, commerce, MBA in rural ମ୍ୟାନେଜମେଣ୍ଟରେ କରିଥିବା ବେଲେ ଆପଣମାନେ ଏହାକୁ ଆବେଦନ କରିପାରିବେ କିମ୍ବା ପୋଷ୍ଟ ଗ୍ରାଜୁଏଟ୍ PG diploma କରିଥିବେ ବେଲେ ଆପଣମାନେ ଏହାକୁ ଆବେଦନ କରିପାରିବେ ରୁରାଲ ମ୍ୟାନେଜମେଣ୍ଟରେ। ତ ଏଥିରେ ଆପଣଙ୍କର ଦରମା ବା ସାଲେରୀ ରହିଛି ଆପଣଙ୍କର 40,000 ଟଙ୍କା, ଏଥିରେ ଆପଣ ମାସକୁ ଦରମା ପାଇପାରିବେ। ତ ତାପରେ କଥା ଯେ ଟେକ୍ନିକାଲ ଏକ୍ସପର୍ଟ ପାଇଁ ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ ରହିଛି master degree in social science, MBA in HRରେ କରିଥିବେ ବେଲେ ଆପଣମାନେ ଏହାକୁ ଆବେଦନ କରିପାରିବେ। ତ ତା ସହିତ ଆପଣଙ୍କର ଏକ୍ସପିରିଏନ୍ସ ରହିଥିବା ଦରକାର। ତ ଏଥିରେ ଆପଣଙ୍କର ଦରମା ବା ସାଲେରୀ ରହିଛି ଆପଣଙ୍କର 50,000 ଟଙ୍କା ପର ମନ୍ଥ, ଏଥିରେ ଆପଣ ମାସକୁ ଦରମା ପାଇପାରିବେ। ଏବଂ ଯଦି ଆପଣମାନେ ଆଉ ଅଧିକା କିଛି ଜିନିଷ ଜାଣିବାକୁ ଚାହୁଁଛନ୍ତି, ତ ଅଫିସିଆଲ ନୋଟିଫିକେସନ୍ ମୁଁ ଡିସ୍କ୍ରିପ୍ସନରେ ମଧ୍ୟ ଦେଇଦେଇଛି। ତ ଆପଣମାନେ ସେ ନୋଟିଫିକେସନକୁ ଡାଉନଲୋଡ଼ କରିକି ଭଲ ହିସାବରେ ଥରେ ପଢ଼ିକି ଆପଣମାନେ ଏହାକୁ ଆବେଦନ କରିପାରିବେ ଏବଂ ଅଫିସିଆଲ ୱେବସାଇଟ୍କୁ ବି ଆପଣମାନେ ଭିଜିଟ୍ କରିପାରିବେ, ଡିସ୍କ୍ରିପ୍ସନରେ ମଧ୍ୟ ମୁଁ ଦେଇଦେଇଛି। ତ ଏଇ ଥିଲା ଆପଣଙ୍କର OTDS ତରଫରୁ ନୋଟିଫିକେସନ୍ ଡିଟେଲ୍ସ ବା ଓଡ଼ିଶା ଟ୍ରାଇବାଲ ଡେଭଲପମେଣ୍ଟ ସୋସାଇଟି ତରଫରୁ ଆପଣଙ୍କର ନୋଟିଫିକେସନ୍ ଡିଟେଲ୍ସ। ତ ଯଦି ଆପଣମାନେ ଏମିତି ଜବ୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ଏମିତି ଭଲ ଭଲ ସରକାରୀ ଜବ୍ର ଅପଡ଼େଟ୍ ଦେଇଥାଏ।